ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ବାହାରିଛୁ ଟାଟା। ତ ଆମେ ଗୋଟେ ବାହାଘରରେ ଯାଉଛୁ, ଟାଟା ଯାଉଛୁ ସମସ୍ତେ। ସମସ୍ତେ ବାହାରିଛୁ, ଯିବୁ। ତେଜସ୍ ପଳେଇବ ବୋଲି ମା ପାଖରେ ଗେଲ ହେଉଛି। ସମସ୍ତେ ବାହାରିଛୁ, ଗୁଡୁ।
କଣ ବାବା ହବ ନା ଦାଦା ହବ?
ଏବେ ଆମେ ବାହାରି ପଡ଼ିଲୁଣି ଯିବା ପାଇଁ। ଷ୍ଟେସନରେ ପହଞ୍ଚିଲୁଣି, ତ ବାହାରୁଛୁ। ତେଜସ୍ ଆମର ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରେନ୍ରେ ବସିଛି। ତ ସବୁବେଳେ ଟ୍ରେନ୍ ଟ୍ରେନ୍ କହେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବସିଛି, ପୁରା ମଜା ଲାଗୁଛି ତାକୁ। ତେଜସ୍, ତେଜସ୍, ଏଇ ପଡ଼ିଯିବୁ।
ଟାଟା କରେ ଦୁନ୍ଦୁଲ, ଟାଟା ଟାଟା ଟାଟା, ବାଏ ବାଏ। ତୁ ଯିବୁନି ତ?
ଯାଇପାରୁନାହାନ୍ତି, ଭିଡ଼ରୁ ରକ୍ଷା ପାଇବା ପାଇଁ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରାଯାଉଛି। ଆପଣମାନେ ମେନ୍ ଗେଟ୍କୁ ଆସି ଟିକେଟ୍ ଚେକିଂ ଷ୍ଟାଫ୍ଙ୍କୁ ସହାୟତା ନିଅନ୍ତୁ ଏବଂ ଅନଲାଇନ୍ର ଟିକେଟ୍ କିଣି ପ୍ଲାଟଫର୍ମ ଭିତରକୁ ପ୍ରବେଶ କରନ୍ତୁ।
ଆ ଆ।
ଟାଟା କରିଦେ, ଟାଟା କରିଦେ। ମୋ ପୁଅର ଫାଷ୍ଟ ଆଜି ଟ୍ରେନ୍ ଜର୍ଣ୍ଣି, ଆଜି ପ୍ରଥମ ଥର ବସିଛି।
ସୋନୁ,
ମଜା ଲାଗିଲା।
ଏଇ ତାର ଏଇଟା କଣ ଘର?
ଦିଟା ଭଅଁର।
ଦିଟା ଘର ଅଛି।
ଏ ଟ୍ରେନ୍ ଗଲା।
ଦିଟା ଘର।
ଥାଉ ଦିଦି, ଲାଗେ ନା ବାବା।
ଆମକୁ ନ ଦେଇକି ସେମାନେ ଏକୁଟିଆ ଏକୁଟିଆ ଖାଇ ଦଉଛନ୍ତି ଦି ଜଣ ଯାକ।
ଆମକୁ ନ ଡାକି ଦି ଜଣ ଯାକ, ଦି ଭାଇ ଯାକ ପୁରା ଖିଆ ଚାଲିଲା ଦି ଭାଇଙ୍କର ଏକୁଟିଆ ଏକୁଟିଆ।
ବାବୁନ ଏଇନା ଗଳିବ।
ବିରିୟାନୀ କି କଚୁମ୍ବର।
ନା ନା, ମୁଁ କହିଲି ବାବୁନର ଭଲ।
ତମକୁ ଦେଲେନି, ଡାକିଲେନି ଖାଇବାକୁ।
ମୋ ପାଇଁ ବି ଆଣିନାହାନ୍ତି।
ଦୁଃଖର କଥା। ନା, ଗୁଡୁଙ୍କୁ ଡାକୁନ ଖାଇବା ପାଇଁ। ଖାଇ
ଆଉ ପେଟ କଣ ହବ?
ରଥଯାତ୍ରା ଉପାସ।
ରଥଯାତ୍ରା ଉପାସ, ସାଧା ଟିକେ କରିକି ଆଣିଥାନ୍ତେ।
ଏ।
ପେଟ କଣ ହବ, ଝାଡା ହବ।
ବିଚାରା ପିଲାଟେ।
ନଜର ପଡିଗଲା ତ ମତେ।
ବାବୁନ, ଗୁଡୁ ଖାଇବାକୁ ଦବନି?
ଭେଜ ବିରିୟାନୀ ଆମର, ଭେଜ
ଭେଜ ବିରିୟାନୀ।
ଟ୍ରେନ୍ କାଇଁ? ଦେଖେ, ପାହାଡ଼ ଉପରେ କେମିତି ମନ୍ଦିର ହେଇଛି, କି ସୁନ୍ଦର ଜାଗା। ବଢ଼ିଆ ଜାଗାଟେ ନା, ପିକନିକ୍ ସ୍ପଟ୍, ବଢ଼ିଆ ଲାଗିବ ଏଠି। ଫାଇନାଲ୍ ଟାଟା ଷ୍ଟେସନରେ ପହଞ୍ଚିଗଲୁଣି। ତ ପରି ଆମକୁ ରିସିଭ୍ କରିବା ପଳେଇ ଯାଇଛି। ମଉସାଙ୍କର ପରୀର ରିସିଭ୍ କରିବା ପଳେଇ ଯାଇଛନ୍ତି। ପରି ଏଇଠି ରିସିଭ୍ କରିବାକୁ ମୁଁ ପଳେଇ ଆସିଛି। ତ ମୁଣ୍ଡ ବି ବହୁତ ଜୋରେ ବିନ୍ଧା ହେଲାଣି ଏଥର ମାନଙ୍କରେ। ଆମେ ଟାଟା ନଗର ଜଙ୍କସନରେ ପହଞ୍ଚିଗଲୁ। ଏବେ ଆମେ ଚାଲିଲୁ। ଆମେ ଏବେ ଜାମଶେଦପୁର ଟାଟାରେ ପହଞ୍ଚିଗଲୁଣି ସମସ୍ତେ। ତ ଅଟୋରେ ଏବେ ମାଉସୀଙ୍କ ଘରୁ ଯାଉଛୁ। ହଁ। ଆମେ ଏବେ ଆସିକି ମାଉସୀଙ୍କ ଘରେ ପହଞ୍ଚିଗଲୁଣି। ତ ତେଜସ୍ ଦେଖନ୍ତୁ କୋଉ ଭଳିଆ ଦୁଷ୍ଟ ହେଉଛି। ଲିପିର ଇଚ୍ଛା ହେଲା, ଲିପି ମଉସାଙ୍କୁ ନେଇକି ଆଇଛି ଗୁପଚୁପ୍ ଖାଇବାକୁ। ତ ଆମେ ଟାଟାରେ ଅଛୁ, ଏବେ ଗୁପଚୁପ୍ ଖାଇବାକୁ ଆଇଛୁ। 10ଟା ବାଜିଲାଣି ରାତି, ଏବେ ପାନିପୁରୀ ଖାଇବାକୁ ଆସିଛୁ।
ଇଏ ଆମର ବିଚାରା ପିଲାଟା, ଆଜି ରଥଯାତ୍ରା ଅଛି ତ ପିଆଜ ରସୁଣ କିଛି ଖାଇବନି, ସେ ଖାଲି ଦେଖିବ ଆମର। ଆମେ ଖାଇବୁ ସବୁ। ମିଠା ପାଣିଟା ଭଲ ଲାଗୁଛି।